ମଇଦାନରେ ଭାଉଜ।
Special partner
Bharat Masala, the taste of New India.
ଆଜ୍ଞା, ମୁଣ୍ଡ ଝାଳ ତୁଣ୍ଡରେ ମାରି ଖାଦ୍ୟ ଯୋଗାଉଛି ଚାଷୀ। ତାଙ୍କ କଥା ଅଇଲା ବେଳକୁ ନେତା ଯାଉଛନ୍ତି ଖସି। ଏବେ ପୁଣି ଆସି ନେତା ମାଗୁଛନ୍ତି ଭୋଟ ଚାଷୀ ଦୁଆରେ ବସି। ଆସିଛି ଭୋଟ ବେଳ, ବଣ୍ଟା ଚାଲିଛି ଚିକେନ ଝୋଳ, ତା ସାଙ୍ଗକୁ ମଦ ମାଉଁସ ଖାସି। ନୂଆପଡ଼ା ମଇଦାନରେ ଭାଉଜ ଖୋଜୁଛନ୍ତି କିଏ ମାରିବ ବାଜି। ଆସନ୍ତୁ ଯିବା, ପଚାରି ବୁଝିବା। ଆସ। କୋଉ ଦଳ ଏଠି ଟିକେ ଅଧିକା ହାୱା ଲାଗୁଛି?
ସବୁ ଦଳ ଚାଲିଛନ୍ତି।
ସବୁ ପୁରା ଟକରା ଟକରି।
ହଁ, ଟକରା ଟକରି।
ବିଜେପି ସରକାର ହିଁ ଗଢ଼ିବ ଏଠି।
କିଛି ଫରକ ପଡିବନି?
ନାଇଁ।
କଣ ଡିମାଣ୍ଡ ରହୁଛି ପ୍ରାର୍ଥୀ ମାନେ ଆସିଲେ?
ଭୋଟ ଟିକେ ଆସିଗଲା ବେଳ, ହଁ, ମୁଇଁ ଏଇଟା କରିଦେବି, ହେଟା କରିଦେବି ବୋଲେ ଦେଖିଲେ ଏଇ ଚୁଚା।
ଭୋଟ
ଇ ବଲ ମାନେ କେ ହେଲାନି ଜଲବା।
ନା ଜଲବା?
ନି ଜଲବା।
ପେନ୍ ଦେମୁ ବେଲେ, ବଲ୍ ଦେମୁ ବେଲେ, କିଛିଟା ତ ନି କରବା।
ସବୁ କ'ଣ ସମ୍ଭବ ହବ କି ପୂରଣ କରିବା ପାଇଁ?
ଆଚ୍ଛା।
ପଇସା ଗୁଡ଼ାକ ଯେତେ ଯେନ୍ ଆଡ଼େ ବାଟୁଛନ୍।
ଯେନ୍ ଭଲ୍ ଲାଗିବ।
ଲାଗିବ।
ଭଲ ଲାଗ୍ବା, ଭଲ ଦେଖବା, ସୁଖ ଦୁଃଖ ସବୁ ବୁଝବା, ତାହାକେ ଦେମୁ।
ଏତେ ଜୋରରେ ଇଲେକ୍ସନର ପ୍ରଚାର କରୁଛନ୍ତି, କିନ୍ତୁ କେହି ବି ଜଣେ ୟାଙ୍କୁ ଦେଖୁନାହାନ୍ତି, ତ କେମିତି ଯିବ?
ଦିଦି, କେମିତି ଅଛ?
ହଁ, ଭଲ ଅଛି।
ଭଲ ଅଛ ନା? କ'ଣ କରୁଛ କ'ଣ?
ନାଇଁ, କିଛି ନାଇଁ।
ଘର ଦ୍ୱାର ଦେଖିବେ ନାଇଁ? ବାବୁ?
ହଁ, ବାବୁ ମାନେ ଦିଟା ସ୍କୁଲ ଯାଇଛନ୍।
ସ୍କୁଲ ଦିଟା ବାବୁ ନା ନନି ନାଇଁ?
ନାଇଁ।
ଏଇ ନେତା ମନ୍ତ୍ରୀ ଯେତେବେଳେ ଆସିଲେ କଲେଜ ଗୋଟେ କରୁନା?
ନାଇଁ, କେହି ତ ଶୁଣୁନି।
କେହି କହିଛ ତମେ?
ହଁ, ବହୁତ ଲୋକ କହିଲେ।
ନେତା ନାହିଁ ଶୁଣବାର?
ନାଇଁ।
କ'ଣ କହୁଛନ୍ତି?
ହଁ, ହେବ ହେବ ବୋଲିକେ।
ହବ ହବ ବୋଲି ସବୁ କହୁଛନ୍ତି, କିଛି କରୁନାହାନ୍ତି। ସ୍ୱାମୀ ଆପଣଙ୍କର କ'ଣ କରନ୍ତି?
ନାଇଁ, ମୁଁ ବାହା ହେଇନି।
ବାହା ହେଇନାହାନ୍ତି? ଅନମ୍ୟାରେଡ ମାନେ ଅବିବାହିତ। କାଇଁ ବାହା ହେଲନି ତମେ?
ଇଚ୍ଛା ହେଇନି।
ବାହା ହେବାକୁ ଇଚ୍ଛା ହେଲାନି?
ନାଇଁ।
କାଇଁ, ଏଇଠି କେହି ପସନ୍ଦ ଆସିଲେନି କି?
ନାଇଁ।
କେହି ପିଲା ପସନ୍ଦ ଆସିଲେନି କି?
ନାଇଁ, ମଧୁଆ ଲାଗି ଇଚ୍ଛା ହଉନି।
ଆଚ୍ଛା, ଏଇ ଯୋଉ ଇଲେକ୍ସନ ପାଇଁ ଭାରି ଚର୍ଚ୍ଚା ହଉଛି, ଟିଭି ଦେଖ ନା ନାଇଁ? ଟିଭି ଦେଖନି?
ନାଇଁ ନା, ଆମ ଘରେ ଟିଭି ନାହିଁ ନା ଆମର ଘରେ।
ଘରେ ଟିଭି ନାହିଁ?
କେନ ଦେଖିଛି ମୁଁ?
ତମେ ମତେ ଦେଖିନ ଟିଭିରେ କାହିଁକି? ମତେ ଦୁଃଖ ଲାଗୁଛି। କିଏ ଛିଡା ହେଇଛନ୍ତି ନୂଆପଡ଼ାର ପ୍ରାର୍ଥୀ ଜାଣିଛ?
ଦେଖିଲେ ତ ଜାନମୁ।
ଭୋଟ ଦେବାକୁ ଯିବ ନା ନାଇଁ?
ଯିମୁ।
ଯିବ?
ହଏ।
ଭାବି ଚିନ୍ତିକି ଭୋଟଟେ ଦବ?
ହଏ।
ନା?
ହଏ।
ଆଚ୍ଛା, ରେଡି।
ଯିଏ ଆମର ସବୁ କରବା ସେ ତାକେ ଭୋଟ ଦେମୁ। ଏଟା ତ ଭତ୍ତା ବଢେଇ ଦେମି ବୋଲା, ଭତ୍ତା ନି ଦେବା। ଆମର ଇ ପଡ଼ାଥି ସବଲେ ପେନ୍ ନେନ, ଇଲେକ୍ଟ୍ରିକ ଖମା ମାନକୁ ବଲ୍ ନେନ। ଆର୍ ଆମର ମତେ ଭୋଟ ଦିଅ ବୋଲେ ହେବା, ହେଟା କରିଦେବା ବୋଲେ ସିନେ ଭୋଟ ଦେମୁ।
ଯଦି ଆପଣ ସଞ୍ଜ 5ଟାରେ ଘରୁ ବାହାରିବା ମୁସ୍କିଲ। ଖୁଣ୍ଟି ବସିଛି ଆଜ୍ଞା, ତାର ବି ଟଣା ହେଇଛି, କିନ୍ତୁ କୋଉଠି ରାସ୍ତାରେ ଆପଣ ଲାଇଟଟେ ପାଇବେନି। ତ ରାତି ଅନ୍ଧାରରେ ଲୋକ ଘରୁ ବାହାରିବା ଏଠି ମୁସ୍କିଲ ହେଇଯାଉଛି। ଠିକ ଟି?
ଘରେ ଘରେ ଲାଇନ ଜଲୁଥିଲେ ଜଲସି, ନିହେଲେ ଅନ୍ଧାର।
ବିଲ ବାହାରିଲେ ଲୋକମାନେ ବାହାରକୁ ଯାଉନାହାନ୍ତି ନା?
ନାଇଁ।
ଭୋଟ ଦବ ନା ନାଇଁ?
ଭୋଟ ନି ଦେମୁ କେ।
ତମେ ତ କାହାକୁ ଚିହ୍ନିନ, ଦଳ ଜାଣିନ, କେମିତି ଭୋଟ ଦବ ମା?
ହେ ଛାପାକେ ଦେଖମୁ ଆର୍ ଏମିତି ମାରି ଦେମୁ ଆର୍ ପିଟି ଦେମୁ।
ହଁ? ସମସ୍ତେ ଖାଲି ଭୋଟ ମାଗିବାକୁ ଆସୁଛନ୍ତି। କଣ ଅସୁବିଧା ଏଠି କହିଛ ନା ନାଇଁ ତାଙ୍କୁ?
ହେଟା କହିଲେ ବି ଏ କାମ ନି ଦେବା।
କାମ ନାଇଁ ଦବାର? ନେତା ତ କାମ କରିବ ନା।
ନେତା ତ ମାରଲା ନେ ଥରେ କାର ଭତ୍ତା ବଢ଼ାମି ବେଲା, ପେନ୍ ଦେମୁ ବେଲା, ବଲ୍ ଦେମୁ ବେଲା, କିଛିଟା ତ ନି କରବା। ଇଥରେ କେନ୍ ନେତା ଦେବା ଯେନେ ଆମର୍ ପରାକେ ପେନ୍ କାଜେ, ବଲ୍ କାଜେ, ଭତ୍ତା କାଜେ ବଢ଼ାବା, ସେ ସୁବିଧା ଦେଖିଲେ କର ଆମେ ହେ ଲୋକେ ଦେଇଦେମୁ।
ଆଚ୍ଛା, ଏଠି କଣ ଅସୁବିଧା ରହିଛି? ପିଲାମାନେ ପାଠ ପଢିବାରେ ଅସୁବିଧା ହଉଛି, କଣ ଅସୁବିଧା ଲାଗୁଛି?
ପାଠ ପଢ଼ବା ଲାଗି ଛୁଆମାନେ କଲେଜ ପାସେ ନିନ, ସେଥିର୍ ଲାଗି।
ପାଖରେ କଲେଜ ନାହିଁ? କେତେ ବାଟରେ କଲେଜ?
କେତେ ବାଟ ହେବା ଯେ ନି ଜାଣେ କେତେ କିଲୋମିଟର।
କୋମନାରେ କଲେଜ ଅଛି ନା? ସ୍କୁଲ ଅଛି ତ ପାଖରେ? ସ୍କୁଲ ଅଛି। ଗୋଟିଏ ନଳକୂଅ, ସେଇଥିରେ ଚଳୁଛନ୍ତି?
ରିଙ୍ଗ ଚୁଆଁ ଗୋଟେ ଅଛି।
ପାଣି ଭଲ ଆସୁଛି?
ନାଇଁ।
ପାଣି ଭଲ ଆସୁନି?
ଭଲ ନି ନା କହିଲେ ବି ହେତି ଔଷଧ ପକା ପକା ଖାଏସୁଁ।
ଔଷଧ ପକା ପାଣି ଆସୁଛି। ଆଚ୍ଛା, ସେ ଗୋଟିଏ ନଳକୂପରେ ଏତେ ଲୋକ ଏଠି ଚଳୁଛନ୍ତି। ଇଏ ଯୋଉ ନୂଆ ଆସୁଛନ୍ତି ନେତାମାନେ, ତାଙ୍କୁ କହୁଛ ନା ନାଇଁ?
କହେସୁଁ। ନେତା ମାନକେ ବି କହୁଛୁ ନାଇଁ ଯେ ହଁ ହେବା, ପଛରଟା ପଛେ।
ଆଗ ଜିତେଇ ଦିଅ, ତାପରେ ହେବା। ଆଉ ଜିତିଗଲା ପରେ ନାଇଁ ହେବା।
ଆରୁ ପିଲାକେ ଏଟା କଲେଜ ପଢ଼େଇ ପାରୁଛ, ଟୁକେଲ କେ ନି ପାରବାର ଆମର ଇ ଏରିଆ।
କଲେଜ ନି ନା ଆର୍ କେହିଁ ପଠାବ?
ଟୁକେଲଙ୍କୁ ଏତେ ବାଟ ଛଡ଼ା ଯିବନି।
ହଏ, ଆର୍ କେତେ ବାଟ ଛଣା ଯିବ? କୁମନା ଯିବା କା ଗୋଟେ ଲୋକ।
ହଁ, କୋମନା ଯିବାକୁ ପଡ଼ିବ, ଝିଅ ପିଲାଟା ଏତେ ବାଟ ଯିବନି।
ହଏ। ହଏ।
ଆମେ କହୁଛେ ନିର୍ବାଚନ ହେଉଛି, ଉନ୍ନତି ହବ, ଏଇଟା ହବ, ସେଇଟା ହବ, କିନ୍ତୁ କ'ଣ ପ୍ରକୃତରେ ସ୍ଥିତି? ଆପଣ ଏଇ ଗାଁକୁ ଆସି, ମାନେ ଗାଁକୁ ତ ଆପଣ ଆସିପାରିବେନି, ମୁଁ ଆସିଛି, ଆପଣଙ୍କୁ ସ୍ଥିତିଟା ଜଣେଇଦେଲି। ଆପଣ ଏବେ ଭାବନ୍ତୁ ନୂଆପଡ଼ାରେ ନିର୍ବାଚନକୁ ନେଇକି ନୂଆପଡ଼ାବାସୀ କେତେ ଖୁସି ଅଛନ୍ତି। ଦିଦି ବାଏ। ଆଜ୍ଞା, ବିଶିବାହାଲ ଗାଁ ବୁଲୁ ବୁଲୁ ଏମିତି ଗୋଟେ ଲୋକଙ୍କୁ ମୁଁ ଭେଟିଲି ରାସ୍ତାରେ, ଯାହାଙ୍କ ଷ୍ଟୋରି ମୁଁ ଶୁଣିଲା ପରେ ମୁଁ ଭାବିଲି ଏ କଥାଟା ଆପଣଙ୍କ ପାଖରେ ପହଞ୍ଚେଇବା ଦରକାର। ଭାଇ ଆମର ଏତେ ପରିଚିତ ନୁହନ୍ତି, କିନ୍ତୁ ଭାଇଙ୍କ କାମ ଯଦି ଶୁଣିବେ ଆପଣ, ମାନେ ଆପଣ ବି ଭାବିବେ କ'ଣ ମୁଁ ଜାଣିନି, ଆଉ କାହାକୁ ଶୁଣି ଦିଅନ୍ତୁ କଥାଟା। ଆପଣ ପଦ୍ମ ଚାଷ କରୁଛନ୍ତି, ଆଉ କ'ଣ ଚାଷ କରନ୍ତି?
କରୁଛି। ନଡ଼ିଆ ଗଛ ବି ଅଛି, ଆମ୍ବ ଗଛ ଅଛି, ସବୁ ଫଳମୂଳ ଗଛ ରଖାହେଇଛି, ଲଗାହେଇଛି।
ନଡ଼ିଆ ଗଛ ବି ଅଛି। ମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି।
ଆଉ ମାଛ ଚାଷ ନିଜ ଗୋଡ଼ରେ ନିଜେ।
ସହାୟତା?
ସହାୟତା କିଛି ନାହିଁ। 2022ରେ ମୁଁ ଯେତେବେଳେ ମୋ ପୋଖରୀ ଖୋଲିବା ପାଇଁ ଯେତେବେଳେ ଆମର ଫିସରୀ ଡିପାର୍ଟମେଣ୍ଟକୁ ଯେତେବେଳେ ଆପ୍ଲାଏ କଲି, ଅନଲାଇନ୍ କଲି, ସେ ଜାଗାରେ ମୋତେ ଏଇ ମାସରେ ମିଳିବ, ନେକ୍ସଟ ଇୟର୍ରେ ମିଳିବ, ଏମିତି କହି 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 ବୁଲି ଚାଲିଲେ।
ମାନେ ଏସବୁ ଆପଣ ବିନା ସରକାରୀ ସହାୟତାରେ କରୁଛନ୍ତି, ମାନେ ନିଜ ପାଣ୍ଠିରୁ ଖର୍ଚ୍ଚ କରୁଛନ୍ତି।
ବିନା ସରକାରୀ ସହାୟତାରେ ନିଜ ନିଜ ପାଣ୍ଠିରୁ ଆମେ ନିଜେ ଚାଷୀ ଲୋକ।
ବାପରେ, ଇଏ ତ ବହୁତ ବଡ଼ କଥା। ମାନେ ନିଜେ ସବୁ ବେପାର କରୁଛନ୍ତି, ସରକାର ମାନେ ସରକାରୀ ସହାୟତା ପାଇଁ ଯାଇଥିଲେ ପୋଖରୀଟେ ଖୋଳିବା ପାଇଁ।
ନିଜେ ବେପାର କରୁଛୁ। ଯାଇଥିଲି, କିନ୍ତୁ ସେଇଟା ମୋର ଅନଲାଇନ୍।
କୋଉଠିକି ଯାଇଥିଲେ ଆପଣ?
ମୁଁ କୁମୁନା ଫିସରୀ ଆମର ଏଫିଓ ପାଖକୁ ଯାଇଥିଲି।
ଅଫିସର ମାନେ କ'ଣ କହିଲେ?
ଠିକ୍ ଅଛି, ଏ ମାସରେ ହେବ, ନେକ୍ସଟ ଇୟର୍ରେ ହେବ, ଏ ବର୍ଷ ଆସିନାହିଁ, ଏମିତି କହିବାରୁ ମୁଁ ଲାଷ୍ଟକୁ ହଁ, ମୋ ଚପଲ 2 ବର୍ଷ ପର୍ଯ୍ୟନ୍ତ ଗଲି, ମୋ ଜୋତା ସରିଗଲା।
ଆଚ୍ଛା, ସରକାରୀ ଅଫିସରେ କାମ ପଡ଼ିଲେ ଚପଲ ଛିଡ଼ିଯାଏ ବୋଲି ଆମେ ଶୁଣିଥିଲୁ। ମାନେ କେତେ ପଦ୍ମ ଫୁଲ ଦିନକୁ ତୋଳା ଯାଉଛି ନା ସେମିତି?
ମୋର 5000, 6000, 8000, 10,000।
ମାନେ ଗୋଟେ ଦିନରେ, ଗୋଟେ ଦିନରେ, ମାନେ ଗୋଟେ ଦିନରେ 5ରୁ 8 ହଜାର
ହଁ, ଗୋଟେ ଦିନରେ 5000, 6000, କେଉଁଦିନ ମୌସମ ଦେଖିକିନା 2000 ବି ହେଉଛି, ଭଲ ପାଗ ହେଲେ।
କମି ଯାଉଛି ବୋଧେ। ଆଚ୍ଛା, ଆପଣ କୌଣସି ନେତା ମନ୍ତ୍ରୀ ହୁଅନ୍ତୁ କି କାହାକୁ ଜଣେଇଥିଲେ?
କାହାକୁ ମୁଁ କିଛି ନାହିଁ, କାହାକୁ କହିବି? କାହା ଭରସା କ'ଣ କରିବି?
ଭରସା ପାଇଲେନି ଯେ କିଏ ଶୁଣିବ ବୋଲି କଥା।
କିଏ ଶୁଣିବ ଏବେ? ଆପଣ ଏବେ ନ୍ୟୁଜ୍ କରୁଛନ୍ତି, କ'ଣ କିଏ ଆସିଯିବ କି କୁହନ୍ତୁ?
ଠିକ କଥା କହିଛନ୍ତି। ଇଏ ଖବରଟା ତ ଆମେ ଦେଖାଉଛୁ ସତ,
ଆପଣ ଏବେ ନ୍ୟୁଜ୍ ଭାଇରାଲ ଯେଉଁ କରୁଛନ୍ତି, ଆଜି ଯେଉଁ ନ୍ୟୁଜ୍ ପ୍ରଶାସନ ଯଦି ଶୁଣିବ, ଆସିଯିବ କି? ଆପଣ କୁହନ୍ତୁ ମୋତେ।
ଚେଷ୍ଟା କରିବୁ ଭାଇ ଯେ ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚେଇବା ପାଇଁ।
କ'ଣ କରିବେ? ଏମିତି ତ ଗୋଟେ ବର୍ଷ ହେଇଗଲାଣି, ପ୍ରତ୍ୟେକ ନ୍ୟୁଜ୍ ଭାଇମାନେ ଆସୁଛନ୍ତି,
ବୁଝିପାରୁଛି ଆପଣଙ୍କର ଏଇ କ୍ଷୋଭ ଆଉ ରାଗ ମୁଁ ବୁଝିପାରୁଛି।
କିଛି ହେବ ନାହିଁ।
ମାନେ ଭାଇ କହୁଛନ୍ତି, ଠିକ କଥା କହୁଛନ୍ତି ସେ ଆକ୍ଚୁଆଲି, ମାନେ ଆପଣ ଦେଖାଉଛନ୍ତି ସତ, ଆମେ ବି ଭାଇ ପ୍ରୟାସ କରୁଛୁ ଆପଣଙ୍କ ଦୁଃଖ ଲାଘବ କରିବା ପାଇଁ।
କଷ୍ଟ ନ କଲେ, କଷ୍ଟ ନ କଲେ, କଷ୍ଟ ନ କଲେ କୁଷ୍ଠ ମିଳିବ ନାହିଁ। ସରକାର କେତେ ଦେବ ଲୋକଙ୍କୁ?
ଆଉ ଯେଉଁମାନେ ସରକାରୀ ବାବୁମାନେ ଦେଖୁଛନ୍ତି, ସେମାନେ ଥରେ ଭାବନ୍ତୁ ଯେ ଆପଣ ତ ତାରିଖ ଉପରେ ତାରିଖ ଦେଇଦେଲେ, ଯେଉଁ ଲୋକଟି ଆସିଥିଲା ସମସ୍ୟା ନେଇକି ତାର ଅବସ୍ଥା କ'ଣ ହେଉଛି ଆପଣ ଖାଲି ଟିକେ ଦେଖୁଥାନ୍ତୁ। ଦିଦି କ'ଣ ହେଇଛି? ରୁହ ରୁହ, କ'ଣ ହେଇଛି, କ'ଣ ହେଇଛି?
ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆପଣ ତାଙ୍କର ସମସ୍ୟା ବୁଝିବେ।
ହଁ
ତାଙ୍କୁ ଭତ୍ତା ବି 3000 ଟଙ୍କା ମିଳିବାର ପ୍ରତିଶ୍ରୁତି ଦେଇଥିଲେ ସରକାର, ଏବେ ତାଙ୍କୁ 1200 ଟଙ୍କା ଦିଆଗଲା, ତାପରେ ଭତ୍ତା ବି କାଟିଦେଲେ, 1000 ଟଙ୍କା ଦିଆଯାଉଛି, ଆଉ କୌଣସି ସୁବିଧା ନାହିଁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ତମେ ହଁ କିଏ ହେବେ ସେ ତମର?
ତାଙ୍କର ଦି ଭାଇ ଭଉଣୀ ଅଛନ୍ତି, ମା ବାପା କେହି ନାହାନ୍ତି। ସେଇଟା ମୋର ଖୁଡ଼ି ଶାଶୁ ଆଜ୍ଞା।
ତମର ଖୁଡ଼ି ଶାଶୁ ହେବେ।
ନାଇଁ, ସେ ଦି ଭାଇ ଭଉଣୀ, ମା ବାପା କେହି ନାହାନ୍ତି। ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ତାଙ୍କର ବାହା ବି ହେଇନି, ସେ ଖାଲି ଦି ଭାଇ ଭଉଣୀ ହିଁ ଅଛନ୍ତି, କେହି ନାହାନ୍ତି ଆଜ୍ଞା।
ଆଚ୍ଛା, ତାଙ୍କ ବାପା ମା କେହି ନାହାନ୍ତି, ଦି ଜଣ ଭାଇ ଭଉଣୀ, ଦି ଜଣ ଯାକ ହେଇଛି।
ଦି ଜଣ ଯାକ ହ୍ୟାଣ୍ଡିକ୍ୟାପ୍।
ଏବେ ସେମାନେ କେମିତି ଚଳୁଛନ୍ତି?
ଆମେ ଚଳୁଛୁ ସାର୍, ମାନେ ଏମିତିକି କିଛିଟା ଚାଉଳ ମିଳୁଛି, ଭତ୍ତା ପଇସା 1000ଟାରୁ ଚଳୁଛି, ଆଉ ଲୋକମାନେ ସାହାଯ୍ୟ ସହଯୋଗ କରିକି ସେ ଦି ଭାଇ ଭଉଣୀ ଚଳୁଛନ୍ତି।
ଟିକେ ଯିବା ଯିବା ତାହେଲେ, ଆସନ୍ତୁ ଚାଲ।
ଚାଲନ୍ତୁ।
ମା ନା କ'ଣ, ନା କ'ଣ ଆପଣଙ୍କର?
ଦୁଇଟା ଗୋଡ଼ କାମ ଟିକେ ନୁନି।
କ'ଣ ହେଇଛି ଅସୁବିଧା ଦେହ? ସେ କଥା ହେଇପାରୁନାହାନ୍ତି ଠିକ ସେ ଯେ କ'ଣ ଅସୁବିଧା ତାଙ୍କର ଗୋଡ଼ ହାତ କ'ଣ?
ହେଇପାରୁନାହାନ୍ତି। ଅସୁବିଧା ଗୋଡ଼ ହାତ କାମ କରୁନି, ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ଭାଙ୍ଗିଗଲା ପରେ ଗୋଡ଼ ଦୁଇଟା ଅଲଗା ସାଇଡ଼୍ରେ ଜଏଣ୍ଟ ହେଇଗଲା। ତାପରେ ଥରେ ଡକ୍ଟରକୁ ଦେଖେଇକି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କରିଥିଲେ, ତାପରେ ଭତ୍ତା ଦେଲେ, ଆଉ ଏବେ ତ ସେ 1200 ଭତ୍ତା ବି କାଟିକି 1000 ଟଙ୍କା କରିଦେଲେ।
କାହିଁକି ଉତ୍ତର କ'ଣ ଦେଲେ?
ତାଙ୍କର ଉତ୍ତର ମାନେ
ପଚାରିଲେନି ଆପଣ କାହିଁକି ଭତ୍ତା ଟଙ୍କା କାଟୁଛନ୍ତି? ସରକାର ତ ନିୟମ କରିଛନ୍ତି।
ନାଇଁ, ସେ ସରକାର ନିୟମ କରିଛନ୍ତି, କ'ଣ କରିଛନ୍ତି, ଭତ୍ତା ବି ତାଙ୍କୁ ଦିଅନ୍ତି, ସେଇଟା ତ ଆମେ ଜାଣିନୁ, କିନ୍ତୁ ଭତ୍ତା ବି ତାଙ୍କର ଏବେ କାଟିଦେଲେନି। ତାଙ୍କର ମା ଆଉ ଭଉଣୀ ଗୋଟେ ଥିଲେ, ସେ ଏକ୍ସପାୟାର ହେଇଗଲା ପରେ ଏବେ ଦି ଭାଇ ଭଉଣୀ ଯାକ ଅଛନ୍ତି,
ମାନେ ଅନ୍ୟ ଉପରେ ହିଁ ନିର୍ଭର।
ନିର୍ଭର ଅଛନ୍ତି।
ଆଜ୍ଞା ଦେଖୁଛନ୍ତି ତ, ଇଏ ହେଉଛି ନୂଆପଡ଼ାର ବିଶିବାହାଲ ଗାଁର ଦୃଶ୍ୟ।
ବେଶୀ ବାହାଲର ଗାଁ
ହାତ ଗୋଡ଼ ଠିକ୍ ଭାବେ କାମ କରୁନି, ପରିବାରରେ କେହି ନାହାନ୍ତି ପୋଷିବା ପାଇଁ, ଭତ୍ତା ଟଙ୍କା ଯେତେକ ମିଳୁଥିଲା ସେ ଟଙ୍କା ବି ଆଉ ଏବେ ମିଳୁନି। ଠିକ୍ 1000 ଟଙ୍କା ମିଳୁଛି, ସେ ଭତ୍ତା ଟଙ୍କା ବି କାଟିଦେଲେଣି।
ମିଳୁନି, 1000 ଟଙ୍କା ଦେଉଛନ୍ତି ଖାଲି ଆଜ୍ଞା।
ସରକାରୀ ବାବୁମାନେ ବି ଶୁଣୁନାହାନ୍ତି। ଏଠି କାହାକୁ ପ୍ରଶ୍ନ ପଚାରିବା, ଉତ୍ତର ଏଠି କିଏ ଦେବ?
ଏବେ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଇଲେକ୍ସନର ପ୍ରଚାର କରୁଛନ୍ତି, କିନ୍ତୁ କେହି ବି ଜଣେ ୟାଙ୍କୁ ଦେଖୁନାହାନ୍ତି କି ୟାର ଅସୁବିଧା କ'ଣ ହେଇଛି, ସୁବିଧା କ'ଣ ହେଇଛି।
ମାନେ ଇଲେକ୍ସନ ପାଇଁ ପ୍ରଚାର ପାଇଁ ଯୋଉ, ନାଇଁ, ଯୋଉ ନେତାମାନେ ଛିଡ଼ା ହେଇଛନ୍ତି, ଆସୁଛନ୍ତି, ଆପଣ କେବେ ଥରେ ତାଙ୍କୁ ଦେଖେଇଲେନି ଡାକିକି?
ପ୍ରଚାର ଚାଲୁଛି। ଏବେ ତ ଦେଖେଇନୁ, ମାନେ ଆଗରୁ ଥରେ ଦେଖେଇଥିଲେ ତାଙ୍କୁ, ସେ କହିଲେ ହ୍ୱିଲ୍ ଚେୟାର ଦେବେ, କ'ଣ ଦେବେ, ସେଇଟା ବି ଏପର୍ଯ୍ୟନ୍ତ କିଛି ହେଲାନି।
ମାନେ ସବୁ କହିଦେଇକି ପଳେଇଲେ।
କହିଦେଇକି ପଳେଇଲେ।
ମାନେ ଇଲେକ୍ସନ ହଉଛି, ନେତାମାନେ ଆସୁଛନ୍ତି, ଦୁଆର ମୁହଁରୁ ଫେରିକି ପଳଉଛନ୍ତି, କଥା ହେଇକି ଚିହ୍ନ ଦେଖେଇକି କେହି ଭିତରକୁ ଆସୁନାହାନ୍ତି କି ଭିତର ସମସ୍ୟାଟା କ'ଣ ବୁଝୁନାହାନ୍ତି।
ତାଙ୍କ ଭାଇ ମାନେ ବିଲ କାମ କରନ୍ତି, ଆଉ ଯେତିକି ହବ ଲୋକ ଲଗେଇକି କରିକି ଦି ଭାଇ ଭଉଣୀ ଯାକ ଚଳୁଛନ୍ତି।
ଏଥର କେହି ନେତା ଆସିଲେଣି ନା ନାଇଁ ଦିଦି, ମତେ କହିଲେ?
ନାଇଁ, ଆଉ କେହି ଆସିନାହାନ୍ତି।
ଏପର୍ଯ୍ୟନ୍ତ ଏବେ ପ୍ରଚାର ଗାଡ଼ି ବୁଲୁଛି, ଇଏ କରୁଛି।
ପ୍ରଚାର ଗାଲି ବୁଲୁଛି, ଆଉ ୟାଙ୍କର ସମସ୍ୟା ପଞ୍ଚାୟତକୁ ବି ନିଆ ହେଇଥିଲା, ସବୁପଟେ ଦିଆହେଇଛି। ଏ ଯେଉଁ ନୂଆପଡ଼ା ହସ୍ପିଟାଲକୁ ବି ସାର୍ଟିଫିକେଟ୍ ପାଇଁ କୁହାହେଲା କି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାଙ୍କର ଆଉ ଥରେ କରାଇବା ପାଇଁ, ତାଙ୍କ ଗୋଡ଼ ଯେତେବେଳେ ଭାଙ୍ଗିଗଲା ତ ଡକ୍ଟର ମାନେ ଆଉ ସରକାରୀ ବାବୁ ମାନେ ଏଇଠୁ ଏଠିକି ନେବେ, ଏଇଠୁ ସେଇଠିକି ନେବେ, ସେଇଠୁ ଏଠିକି ନେବେ। ଆପଣ ଦେଖନ୍ତୁ ତାଙ୍କର ଅବସ୍ଥା, ସେ କେମିତି ଯିବ? ସେ ତ ନିଜେ ଗାଡ଼ିରେ ବି ବସି ପାରିବନି, ଯିବ କେମିତି ସେ?
ମାନେ କ'ଣ ଆଉ ଆଜ୍ଞା କହିବି, ଇଏ ଦୃଶ୍ୟ ଆଉ ଏ କଥା ଶୁଣିଲା ପରେ ମୁଁ ବୁଝିପାରୁଛି ମା, ମୁଁ ବି ତାଙ୍କୁ କଷ୍ଟ ଦେବାକୁ ଚାହୁଁନି, ମୁଁ ବୁଝିପାରୁଛି ଯେ ମାନେ ଛାଡ଼, କ'ଣ ମାନେ କ'ଣ କହିବ, ମାନେ ବାବୁମାନେ ଦେଖୁଛନ୍ତି, ଦୁଃଖ ଜଣେଇବା ପାଇଁ ଲୋକମାନେ ଯାଉଛନ୍ତି, ଖାଲି ଏଠିକି ସେଠିକି ପଠେଇବା ଛଡ଼ା କିଛି ସମାଧାନ ନାହିଁ।
ଆପଣ ଚଲେଇକି ଦେଖନ୍ତୁ ତାଙ୍କର ଅବସ୍ଥା, ବୁଝିପାରିବେ।
ମାନେ ଇଏ ବହୁତ ଦୁଃଖ ଲାଗୁଛି। ଇଏ ଏରିଆକୁ ଆସିଲା ପରେ ଏଇ ଜିନିଷଟା ଜାଣି ହେଉଛି ଯେ ଏରିଆରେ ପ୍ରକୃତରେ କ'ଣ ସମସ୍ୟା ଅଛି। ଆପଣମାନେ ଯେଉଁ ଭାବୁନାହାନ୍ତି ରାଜଧାନୀରେ ଆମେ ମାନେ ଟିଭିରେ ଦେଖୁଛୁ ଯେଉଁ ନୂଆପଡ଼ା ନିର୍ବାଚନ ପରିବର୍ତ୍ତନ ହେବ, ଏଇଟା ହେବ, ସେଇଟା ହେବ, କିନ୍ତୁ ଇଏ ଅବସ୍ଥା ଦେଖିଲା ପରେ ଇଏ ନିର୍ବାଚନ କ'ଣ ହେବ ସେଇଟା ମା ଗଙ୍ଗେଇକୁ ଜଣା।
ମଇଦାନରେ ଭାଉଜ, ମଇଦାନରେ ଭାଉଜ।
କ'ଣ
ମଛଡ଼ ବସା କରୁଛେ, ହେଟା ଢୋଡ଼ା ଗୋଟେ କୁଡ଼ି ଦେଇଛେ କେନ୍ ମନ୍ତ୍ରୀ କି କେନ୍ଟା ଯେ ମଛଡ଼ ବସା କରୁଛେ, ସବୁ ମଛଡ଼ ଆମକେ ଚାବୁଛେ।
ହୁଁ, ମଶା ଖାଉଛି, ମୁଁ ବୁଝୁଛି।
ସବୁ। ହଁ, ଘର ଯେନ୍ ଘରେ ଘରେ ବୋର୍ ଗୁଟେ ଗୋଟେ କୁଡ଼େଇଛନ୍, ସେଥିର୍ ପାଏନ୍ ମାନକେ ଛାଡ଼ି ଦଉଛନ୍, ସେଥିର୍ ପାଏନ୍ ମାନେ ଗୁଏନ୍ଦ ଆସୁଛେ।
ହଁ,
ଆମର୍ ଘରକେ ସବୁ ଗୁଏନ୍ଦ ସମି ଯାଉଛେ, ଆମେ ଭାତ ପଖାଲି ବନେଇ କରି ନି ଖେଇ ପାରବାର୍।
ହୁଁ, ଗନ୍ଧ କରୁଛି।
ହଁ, ଗନ୍ଧ କରୁଛେ, ଗନ୍ଧରେ ଖେଇ ହେବା କେ ଦିଦି, ତମେ କହ।
ହଁ, ନା ଖାଇ ହବା, ନା ଖାଇ ହବା ଦିଦି।
ସରପଞ୍ଚ କେ କହିଲେ ସେ ତାର ସେ କେନା ଭିକ୍ ମଙ୍ଗାଟା ଦିଟା ଲଗେଇ ଦେସି, ଆରୁ ଭୂତି କି କେନା ଦେସି, ଆର୍ ଟିକେ ଟିକେ ଚାଞ୍ଚି ଦେସନ୍, ଛାଡ଼ି ଦେସନ୍ ଦିଦି।
ହୁଁ ହୁଁ ହୁଁ, ଭୋଟ ମାଗବାରେ ଆସୁଛନ୍ ନା ନାଇଁ?
ଭୋଟ ମାଗବାର୍ ଲାଗି ଆସୁଛନ୍, ଭୋଟ ଭିତରେ ତ କିଛି କହି ନି ପାର।
କାଣା କହୁଛନ୍, କାଣା କହୁଛନ୍ ନେତାମାନେ?
ଇହାଦେ ଭୋଟ ସରିଲେ ଦେଖ୍ମା।
ଭୋଟ ସରିଲେ ଦେଖମା, पहला वोट दो, उसके बाद देखेंगे, है ना?
ହଏ ହଏ, ପହେଲା ଭୋଟ।
हाँ, ये ନେତା ଆସୁଛନ୍ ଭୋଟ ମାଗି, କଣ କହୁଛନ୍ତି?
ଏ ଭୋଟ ଦେଖିଲେ ଭୋଟ ସରିଲେ ଦେମା, ଏ ରୋଡ଼ କେ ଦେଖ୍ମା, ଇ ଡ୍ରେନ୍ ବି ସାଫ ହେବା।
ହୁଁ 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 କିଏ ଛିଡ଼ା ହେଇଛନ୍?
ଏଇଟା ଆମ ଭେଇ ମାନେ ନିକେ ଆଜ୍ଞା, ହେଟା ଆମେ ନେଇ ଜାନୁ ଆଜ୍ଞା।
ଭୋଟ ନାଇଁ ଜାଣ?
ନାଇଁ ଆଜ୍ଞା, ଆମ ନିର୍ବାଚନ ଯେନ୍ ଆମେ ଭଲ୍ ବନମୁ, ଭଲ୍ ନେତା ବାଛମୁ, ତାକେ ଦେମୁ।
ତମର ନିର୍ବାଚନ ହଉଛି ଏଠି। ହୁଁ, ଆଚ୍ଛା,
ଇ ବଲ୍ ମାନେ କେ ହେଲା ନି ଜଲବା, ନି ଜଲବା, ଆନଲା ଛନେକ ଲଗେଇଦେଲା ଆରୁ।
ନା ଜଲବା ବଲ। ମୁଁ କାଣା କରି ମୁଇଁ କାଣା କରି ଜାଣବ?
ହଁ, କେ ହେଲା ଦିଦି?
ତମର ଏନେ ସରପଞ୍ଚ କୁ ବୋଲୁନ୍, ୱାର୍ଡ ମେମ୍ବର ନୁ ବୋଲୁନ୍,
ହେ ୱାର୍ଡ ମେମ୍ବର ମାନେ ଆମେ ନି ଜାନୁ କିଛିଟା ବସତ ଝୁଲି ଦେଲେ ସେମାନକେ ହେଇଗଲା।
ଲଗେଇଦେଲେ ସରିଲା, ଜଳିଲେ ଜଳୁ ନହେଲେ ନାହିଁ।
ହଁ, ନାଇଁ ହେଲେ ନାଇଁ।
ମାଗୋ ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍?
ଭଲ୍ ଅଛୁଁ।
ଭଲ ଅଛନ୍? ହଁ, ଦେହ ପା ଭଲ ଅଛନ୍ ନା?
ହଁ। ହଁ।
କ'ଣ କାମ ଧନ୍ଦା କ'ଣ ଚାଲିଛି?
ହଁ, ଚାଲିଛେ।
ଚାଷବାସ ଚାଲିଛି। ଆଚ୍ଛା, ରୋଷେଇ ସଇଲାଣି?
ହଁ।
କ'ଣ ରୋଷେଇ ହେଇଛି?
ଡାଲି।
ତୁନ୍ କ'ଣ?
ତରକାରୀ ଆର୍ ଡାଲି।
ହୁଁ, ତମ ଏପଟେ ତୁନ୍ କହନ୍ତି, ମୁଁ ତୁନ୍ କହୁଛି, ତମେ ତରକାରୀ କାହିଁ କହୁଛ?
ହଁ। ତୁନ୍ ବୋଲ।
ତୁନ୍ ବୋଲ। ହଁ, ତୁନ୍ କି କ'ଣ ହେଇଛି?
ହଁ, ତୁନ୍। ଦାଏଲ୍ ଆରୁ ଇଟା ଆଲୁ ଭଜା।
ଆଳୁ ଭଜା ହେଇଛି। ଆଚ୍ଛା, କ'ଣ ଦେଖୁଛ? ନିର୍ବାଚନ ହଉଛି ନୂଆପଡ଼ାରେ, ଟିଭିରେ ଆସୁଛି, ଦେଖୁଛ ନା ନାଇଁ?
ହଁ।
ହଁ, ତମର ଏପଟେ ନିର୍ବାଚନ ହଉଛି, ଚାରିଆଡ଼େ ପ୍ରଚାର ପ୍ରସାର ହଉଛି,
ଯେନ୍ ଭଲ୍ ଲାଗିବ
ଲାଗିବ?
ହଁ, ଭଲ୍ ଲାଗ୍ବା, ଭଲ୍ ଦେଖ୍ବା, ସୁଖ ଦୁଃଖ ସବୁ ବୁଝ୍ବା, ତାହାକେ
ତାହାକେ ଦେବ।
ହୁଁ ହୁଁ ହଁ, ଏ ଗାଁର କ'ଣ ସମସ୍ୟା ରହିଛି?
ଦେମୁ। ସବୁ ସମସ୍ୟା ଅଛେ, ଲାଇନ୍ ନେଇ ନା। ଇଟା ଘର୍ ଆମର୍ ଘରେ ପାଏନ୍ ବାହାରସି, ଲୁଗଡ଼ି ପାତିଛୁଁ।
ଆଚ୍ଛା, ପାଣି ହେଲେ ଘରେ ପାଣି ପଶୁଛି।
ହଁ, ଖୁବ୍ ଅସୁବିଧା ଶୋଇବାର୍ ଲାଗି। ହଁ, ପାଣି ପଶି ଯାଉଛି।
ଆଚ୍ଛା, ଲାଇଟ୍ ନାହିଁ?
ନେଇ ନ ଲାଇଟ୍।
ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ତାର ଅଛି,
ହଁ, ଅଛି ଯେ ନି ଦେବାର୍ ଭଲ୍ କରି।
ଲାଇଟ୍ ରହୁନି ଅଧାବେଳେ।
ନାଇଁ।
ଆଉ ଯୋଉ ପାଣି ପାଇଁ ବସିଛି ଯୋଉ ଟ୍ୟାପ୍, ପାଣି ଆସୁଛି ତ?
ହଁ, ପାଏନ୍ ଆସୁଛେ।
ପାଣି ଆସୁଛି, ପାଣି ସମସ୍ୟା କିଛି ନାହିଁ?
ହଁ।
ପାଣି ଦଉଛନ୍ତି, ଟାଇମ୍ ଟୁ ଟାଇମ୍ ଦଉଛନ୍ତି।
ବିଜଲି ବି ତ କମ୍।
ଆଚ୍ଛା, ହୁଁ,
ଏଠି ଟିକେ ପବନ ମାରିଗଲେ, ଟିକେ ବାଦଲିଆ ପାଗ କଲେ ଲାଇଟ୍ ପଲେଇଯିବ।
ମାନେ ଘଣ୍ଟେ ଲାଇଟ୍ ଆସିଲା, 5 ଘଣ୍ଟା ପୁରା ଲାଇଟ୍ ବନ୍ଦ। କହୁଛନ୍ତି ଏଲିଫେଣ୍ଟ ଆସିଛି, ଲାଇଟ୍ କାଟି ଦେଉଛନ୍ତି। ଆଉ ସରକାର କହିଲେ ବିଜୁଳି ବିଲ୍ ଫ୍ରି ଆସିବ ବୋଲେ ଏଠି ଗୋଟିଏ ଗୋଟିଏ ବଲ୍ ଜାଳୁଛନ୍ତି ସାର୍, ଗୋଟେ ଗୋଟେ ଘରେ।
ରାସ୍ତାଘାଟରେ ଲାଇଟ୍ ଲାଗିଛି ଆପଣଙ୍କର?
ଲାଗିଛି, ଲାଗିଛି ଲାଇଟ୍, ବାକି ଜଳୁନି।
ଆଚ୍ଛା, କେହି ଯାଞ୍ଚ ବି କରୁନାହାନ୍ତି, ଦେଖୁନାହାନ୍ତି?
ଲାଇଟ୍ ଦେଖୁନାହାନ୍ତି। ଆଉ ବିଜୁଳି ବିଲ୍ କମିବ ବୋଲେ ଗୋଟେ ଗୋଟେ ବଲ୍ ଜାଳୁଛନ୍ତି। ଏବେ 700-800 ଟଙ୍କା ବିଜୁଳି ବିଲ୍ ଆସୁଛି।
ଆଚ୍ଛା।
ଗୋଟେ ଗୋଟେ ସେଭେଲ ବଲ୍ 9 ୱାଟ୍ର ଚାଲୁଛି, 700।
କ'ଣ ପାଇଁ ଏତେ ବିଲ୍ ଆସୁଛି?
କ'ଣ ଜାଣିପାରୁନି ସାର୍।
ଅଫିସରଙ୍କୁ ପଚାରିଛ?
ପଚାରି କଲେ ସେମାନେ ଜବରଦସ୍ତି ଆସିକରି ପଇସା ନେଇ କରି, ପଇସା ଯଦି ନେଇ ପଠେଇବା ଆର ଦିନ ଲାଇଟ୍ କାଟିଦେବେ।
ଆଚ୍ଛା।
ମାନେ ସମସ୍ତଙ୍କ ଘରେ ଗୋଟେ ଗୋଟେ ମୋବାଇଲ ହେଲାଣି।
ହଁ ହଁ ହଁ
ଲାଇଟ୍ ନ ଜଳିଲେ ଚଳିବ, ମୋବାଇଲ ଚଳିବନି।
ନହେଲେ ହବନି। ନେଟୱାର୍କ ଠିକ ଠାକ ଅଛି ଏଠି?
ନେଟୱାର୍କ ଠିକ ଅଛି।
ନେଟୱାର୍କ ପ୍ରୋବ୍ଲେମ କିଛି ନାହିଁ, ସବୁ ଠିକ ଅଛି।
ଆଉ ଯେଉଁ ବୁଢ଼ା ବୁଢ଼ୀ ଭତ୍ତା ଚାଲିଛି, ସରକାର ଆଗେ 200 ଟଙ୍କାରେ ଭଲ ଥିଲା, ଆଉ ଏବେ 3000 ଟଙ୍କା କରିବି କହିଲା, କଲାନି ସରକାର।
ହୁଁ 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 ଆଚ୍ଛା।
ଆଗେ 200 ଟଙ୍କା ଯେଉଁ
ମିଳୁଛି, 60 ବର୍ଷରୁ ଅଧିକ ଯେଉଁମାନଙ୍କୁ, ସେମାନଙ୍କୁ ମିଳୁଛି?
ଏବେ ଆକାଉଣ୍ଟରେ ଯେଉଁ ପଇସା ଦେଲା, କାହା ଆକାଉଣ୍ଟରେ ପଡ଼ୁଛି, କାହା ଆକାଉଣ୍ଟରେ ପଡ଼ୁନି।
କୋଉ ଦଳରେ କିଏ ଛିଡ଼ା ହେଇଛନ୍ତି ତମେ ଜାଣିଛ?
ହଁ।
କିଏ ଛିଡ଼ା ହେଇଛନ୍ତି କହିଲ?
କଂଗ୍ରେସ, ବିଜେପି ଥି ସ୍ନେହାଙ୍ଗିନୀ ଛୁରିଆ।
ବିଜେପି ନାହିଁ, ବିଜେଡି।
ବିଜେଡି।
ହଁ।
ସ୍ନେହାଙ୍ଗିନୀ ଛୁରିଆ।
କଂଗ୍ରେସ ନୁ?
କଂଗ୍ରେସ ଥି ଘାସିରାମ ମାଝୀ। ଆରୁ ବିଜେପି ଥି ଜୟ ଭାଇ ଢୋଲକିଆ।
ବିଜେପି? ଜୟ ଭାଇ। ଘର ମିଳିଛି? ଘର ମିଳିଛି? ଆବାସ ଯୋଜନା ମିଳିଛି?
ମିଳିছে 75,000ର ମୋ କୁଡ଼ିଆ ଘରେ।
ମୋ କୁଡ଼ିଆ ମିଳିଛି?
ହଁ, ମିଳିଛି।
ହଁ।
ସେଟା ପ୍ୟାନ୍ ସମି ଯାଉଛେ, ରହିବା ଲାଗି ଖୁବ ଅସୁବିଧା।
ଅସୁବିଧା ହଉଛି।
ହଁ, ଲୁଗଡ଼ି ପାତିଛୁଁ ଘରକେ। ରାନ୍ଧି ଖେଇ ନି ପାରବା।
ବହୁତ ସମସ୍ୟା। ବହୁତ ସମସ୍ୟା, ବହୁତ ସମସ୍ୟା ଅଛି।
ସମସ୍ୟା ଅଛି।
କଣ କରିବ ତମେ? ଭୋଟ ଦେବାକୁ ଯିବ ନା ନାଇଁ ଏଥର?
ଯିମୁ ଭୋଟ ଦେଇ।
ରାଗ ତ ବହୁତ ଅଛି ମନରେ।
ଅଛି।
ହଁ, ଭୋଟ କେମିତି ଦବ? ତଥାପି ଭୋଟ ଦେବି। ଭୋଟ ଦବା ଦରକାର, ଏଇଟା ଆମ ଅଧିକାର, ଦବା।
ହଏ, ଭୋଟ ଦେମୁ।
ଆଜ୍ଞା, ନୂଆପଡ଼ାରେ ଯୋଉ ଜାଗାକୁ ଯିବେ ସେଠି ଗୋଟେ ଚା ଖଟି ଆଉ ସେ ଚର୍ଚ୍ଚାଟା ଜାରି ରହିଛି। ବର୍ତ୍ତମାନ ଭାଉଜ ଆସିକି ପହଞ୍ଚିଛନ୍ତି ପୁରେଶ୍ୱର ପଞ୍ଚାୟତ। ହଉ, ଭାଇ ଆମର କ୍ୟାମେରା ପଛରେ ରହିକି ମୋତେ ଗାଇଡ୍ କରୁଛନ୍ତି। ମାନିବାକୁ ପଡ଼ିବ, ମୋ ଭୁଲକୁ ବି ସେମାନେ ଧରୁନାହାନ୍ତି। ଭଲ ଲୋକଗୁଡ଼ା, ଯାଉ ଭଲ, ସମସ୍ତେ ଭଲ ତମେ ହେଲା। ଆଉ ଇଏ ଚା ଖଟି କ'ଣ ଆଜି ଜମିଛି?
ନା, ଏଟା ସବୁଦିନ।
ଏଇ ଯୋଉ ଭାଇମାନେ ସମସ୍ତେ ଛିଡ଼ା ହେଇଛନ୍ତି, ବଡ଼ ଭାଇମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, କ'ଣ ଚର୍ଚ୍ଚା ଏଠି ହୁଏ ବେଶୀ?
ଏଠି ଗାଁର ଚର୍ଚ୍ଚା ହୁଏ। ଏବେ ଟିକେ ଉପନିର୍ବାଚନ ଚାଲିଛି, ଉପନିର୍ବାଚନ ଚର୍ଚ୍ଚା ସକାଳ ଦିନ ଚାଲିଛି ଟିକେ ଟିକେ। ଆଉ ଗାଁ ଚର୍ଚ୍ଚା ପ୍ରାୟ ହୁଏ ଏଠି।
ଆଚ୍ଛା, କ'ଣ ଲାଗୁଛି ନୂଆପଡ଼ାରେ କୋଉ ପବନଟା ଅଧିକ ବହୁଛି?
ଗରମ ପବନ।
ଗରମ ପବନ ଛାଡ଼ିକି ନିର୍ବାଚନୀ ପବନ କଥା ପଚାରୁଛି।
ହଁ, ନିର୍ବାଚନ ତ ଗରମ ପବନ ଚାଲିଛି।
କୋଉ ଦଳ ଏଠି ଟିକେ ଅଧିକ ହାୱା ଲାଗୁଛି?
ସବୁ ଦଳ ଚାଲିଛନ୍ତି।
ସବୁ ପୁରା ଟକରା ଟକରି?
ହଁ, ଟକରା ଟକରି।
ଭୋଟ ଦବାକୁ ଯାଉଛ?
ହଁ।
କେତେଥର ଭୋଟ ଦେଲଣି ତମେ?
ମୁଁ ତିନିଥର।
ତିନି ଥର ଭୋଟ ଦେଲଣି। ଆଚ୍ଛା, ଯେତେବେଳେ ପୂର୍ବ ଥର ଭୋଟ ଦେଇଥିଲ ସରକାର ଅଲଗା ଥିଲା, ଏବେ ସରକାର ବଦଳିଛନ୍ତି, କଣ ମନକୁ ଆସୁଛି?
ଆଜ୍ଞା ଆଜ୍ଞା। ଯାହା ଥିଲା ସେମିତି ଚାଲିଛି। ଆଉ ଚାଲିଛି।
ଯାହା ଥିଲା ସେମିତି ଚାଲିଛି। ଆଚ୍ଛା, ଜଣେ ଯୁବ ଭୋଟର ହିସାବରେ ନୂଆପଡ଼ାରେ ଯୁବକ ମାନଙ୍କ ପାଇଁ ସେତିକି ସୁବିଧା ସୁଯୋଗ ଅଛି?
ଆଜ୍ଞା ଅଛି।
କଣ ସୁବିଧା ଅଛି?
ସରକାର ପରିବର୍ତ୍ତନ ହେଇଛି, ଯୁବକଙ୍କ ପାଖକୁ କିଛି ରୋଜଗାର
ଆସୁନାହାନ୍ତି, ପାଖକୁ ଆସନ୍ତୁ। କାହିଁକି ଆପଣ ମାନେ ଭୋଟ ଦେବେ ଟି ସମସ୍ତେ, ତାହେଲେ ଲାଜ କାହିଁ କରୁଛନ୍ତି? ଲାଜ କାହିଁ କରୁଛ ତମେ?
ଲାଜ ନାଇଁ କରବା।
ଲାଜ କରୁନ ତ? ଭୋଟ ଦବ ନା ନାଇଁ ଏଥର?
ହଁ, ଭୋଟ ଦେମା।
କଣ ଯୁବ ଭୋଟର ହିସାବରେ କଣ ଡିମାଣ୍ଡ ରଖୁଛ ପ୍ରତିନିଧି ମାନଙ୍କୁ?
ହଁ, ଯୁବ ଡିମାଣ୍ଡ କାଁ ରହମା, କେନ୍ତା ଚାଲିଛି ହେନ୍ତା ତ କର୍ମା, ଆଉ ଗାଁ ଉନ୍ନତି କର୍ମା।
ଗାଁର ଉନ୍ନତି।
ହଁ।
ରୋଜଗାର ମାଧ୍ୟମ କଣ ତମର?
ରୋଜଗାର କାଁ ଚାଷ କାମ ଚାଲିଛି।
ଚାଷ କାମ ଚାଲିଛି।
ହଁ, କିନା ଚାଷ କାମରେ କିନା ଖତ ସାର ମିଲବା ନି କି ମିଲବା ବେଲେ ଆଧାର କାର୍ଡ ଗୋଟେ ଗୋଟେ ଦଉଛନ୍। ଏଇଟା କାଁ ଭଲ, ଏଇଟା ଭଲ କରିଛ କି କେନ୍ତା ଏଇଟା? ହେଁ, କିନ୍ଟା ଆର୍ ଦୁକାନେ ଯିବ ବୋଲେ ନି ନା, ଆର୍ ବ୍ଲକରେ ଯିବ ବି ନି ନା ବୋଲେ କହୁଛନ୍। ଏବେ ତ ଏଇଟା ହରିୟାଣାରେ ଆମ ଧାନ ଫାନ ବି ଠିକ୍ ନି ନା ଏବେ। ଖରା ମାରେ ବର୍ଷା ହଉଛେ, ପ୍ୟାଣ୍ଟରେ ଗୋଡ଼ ପାର ସବୁ ପାର
ଏବେ ତ ବର୍ଷା ଦିନ, ଚାଷ
ବର୍ଷା ହେଲେ କାଁ କରବ? ସବୁ ତ ଧାନ ସବୁ ପାଚି ଗଲେ, ଭାସିଗଲା। କିନ୍ ଗୋଟେ କାହାକୁ କହିଲେ ତ ଯିବାନି, ଟିକେ ଉଦୁମ ଟାଉନରେ ବୁଲିକିରି ଚାଲୁଛ ବାଟେ।
କଣ ଡିମାଣ୍ଡ ରହୁଛି? ପ୍ରାର୍ଥୀ ମାନେ ଆସିଲେ କଣ କହୁଛ?
କିନ୍ଟା ଏଇଟା ଭୋଟ ଟିକେ ଆସିଗଲା, ହଁ ମୁଁ ଏଇଟା କରିଦେବି, ହେଟା କରିଦେବି ବୋଲେ ଦେଖିଲେ ଏଇ ଚୁଚା।
ଭୋଟ ଆସିଗଲା ନ, ଏଇଟା କରିଦେବି, ସେଇଟା କରିଦେବି।
ହଁ, ହେଇ ସାରିଲା ବୋଲେ କିନ୍ ମନ୍ତ୍ରୀ କେନ୍ ଭାଗ ତାକୁ ସୋର ନେଇଯାଅ।
ଆଚ୍ଛା।
ଇଜନ୍ ଟିକେ ଜାଦା ଗରମ ହେଲା, ସବୁ ଫଟାଫଟ ସବୁ ବାହାରିକିରି ସବୁ ଟାଙ୍ଗ ଟାଙ୍ଗରେ ବୁଲୁଛ ଏଟା।
ଆଚ୍ଛା ଆଜ୍ଞା, ଭାଇ କହିଲେ ଭୋଟ ସମୟ ଆସିଲେ ନେତାମାନେ ବହୁତ କଥା କୁହନ୍ତି, ସବୁ କଥା କଣ ପୂରଣ କରନ୍ତି?
ସବୁ କ'ଣ ସମ୍ଭବ ହେବ କି ପୂରଣ କରିବା ପାଇଁ?
ଆଚ୍ଛା, ଏ କଣ କଥାରେ ରହିଯାଏ ଖାଲି?
ନା, କଥା ରହେନି। ସରକାର କରୁଛନ୍ତି, କରୁନାହାନ୍ତି ବୋଲିକି ମାନେ ନାହିଁ। ଦେଖନ୍ତୁ, ବିଗତ ଦିନରେ 24 ବର୍ଷ ନବୀନ ସରକାର କଲେ, ସେ କ'ଣ ଯେଉଁଦିନ ପ୍ରଥମେ CM ହେଇକି ବସିଲେ, ସେଦିନ କ'ଣ ସବୁ ପୁରା କରିଦେଲେ କି?
ଆସିଲେ। ଆଚ୍ଛା।
ତାଙ୍କୁ ବି ପୁରା କରିବା ପାଇଁ 24 ବର୍ଷ ଲାଗିଗଲା।
ହୁଁ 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 ହଁ ହଁ ହୁଁ
କରିଛନ୍ତି, ସେ ବି କରିନାହାନ୍ତି ବୋଲି ଆମେ କହିବୁନୁ, କରିଛନ୍ତି। ତ ବର୍ତ୍ତମାନ ଲୋକ ଚାହିଁଲେ ଆମେ କିଛି ପରିବର୍ତ୍ତନ କରିବୁ, ନୂଆ ସରକାର ଆଣିବୁ।
ହୁଁ
ଉପରେ ମୋଦି ସରକାର ଅଛି, ତଳେ ଆମେ ବିଜେପି ସରକାରକୁ ଆଣିବୁ ବୋଲିକି ଚାହିଁଲେ ଲୋକ କଲେ, ଏଠି ଆସିଲେ।
ହୁଁ ଆସିଲେ। ହୁଁ
ସେ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଇ ଯାଇଛନ୍ତି, ଗୁଡ଼ାଏ ପ୍ରତିଶ୍ରୁତି, କିଛି ନହେଲେ ବି 21ଟା ପ୍ରତିଶ୍ରୁତି ସେ ଦେଇଛନ୍ତି।
ହୁଁ ହୁଁ
ତାଙ୍କର ଆସିବାଟା ବର୍ତ୍ତମାନ 15-16 ମାସ ହେଇଛି।
ହୁଁ
ସବୁ କ'ଣ ଏକା ସାଙ୍ଗରେ କରିପାରିବେ କି?
ଆଚ୍ଛା।
ଧୀରେ ଧୀରେ ସେ କରୁଛନ୍ତି।
ହୁଁ
ବର୍ତ୍ତମାନ 10-11ଟା ଖଣ୍ଡେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଭିତରେ ପୂରଣ କରିସାରିଛନ୍ତି।
ପୂରଣ କରିଛନ୍ତି କିଛିଟା। ହୁଁ
ଦେଖିବା ଆଉ 3 ବର୍ଷ ଯେଉଁ ଅଛି, 3.5 ବର୍ଷ ଯେଉଁ ଅଛି, ସେ ଭିତରେ ସେ କ'ଣ କରୁଛନ୍ତି।
ହୁଁ ହୁଁ
ନହେଲେ ଲୋକଙ୍କ ହାତରେ ଚାବିକାଠି। ଯଦି ପୁରା ନ କରୁଛନ୍ତି, ପୁଣି ପୁଣି ମୋଡ଼ିବେ, ପୁଣି ଚେଞ୍ଜ କରିବେ।
ଲୋକ ମୋଡ଼ିଯିବେ ଆଉ। ଆଚ୍ଛା।
ଲୋକ ସରକାର କହୁଛନ୍ତି ଯେ ତମେ ଦାଦନ ଯାଅନି, ତମ ପାଇଁ ଆମେ କାମ ଯୋଗେଇବୁ।
ହୁଁ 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 କାମ ଯୋଗେଇଲେ କାହିଁ ଲୋକ ମାନିବେନି?
କିନ୍ତୁ ଲୋକ କ'ଣ ସେଇଟା ମାନୁଛନ୍ତି କି? କାମ ଯୋଗା ହେଉଛି, ଦେଖନ୍ତୁ, MGNREGରେ କାମ ଯୋଗା ହେଉଛି, ଲୋକ କରୁନାହାନ୍ତି, କହୁଛନ୍ତି ଆମକୁ ପଇସା ଡେରିରେ ମିଳୁଛି।
ହୁଁ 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 ହୁଁ
ତ ଯେଉଁଟା ଯେଉଁ ସିଷ୍ଟମ୍ ଅଛି, ସେଇ ହିସାବରେ ତ ପଇସା ମିଳିବ ନା।
ହୁଁ ଆଜ୍ଞା, ଆମେ ଖଟିଲେ ତ ଖାଇବୁ ନା। ଆମେ ଲେଟ୍ରେ ପଇସା ପାଇଲେ ଯଦି ଘର କେମିତି ଚଳିବ?
ଖଟିଲେ ଖାଇବୁ। ନାଇଁ, ସେଟା ତ ସତ କଥା।
ତା ପାଇଁ ବି ତ ଚିନ୍ତା କରିବାକୁ ପଡିବ ନା।
ତା ପାଇଁ ବି ଚିନ୍ତା ନାଇଁ। ଦେଖନ୍ତୁ, ଗୋଟିଏ ଘରେ 5ଟା ମେମ୍ବର ଯଦି ଅଛନ୍ତି, 2 ଜଣ 3 ଜଣ ସେମାନେ MGNREG କଲେ, ଆଉ 2 ଜଣ 3 ଜଣ ଡେଲି କୁଆଡ଼ୁ ପଇସା ଆସିବ, ତା ପାଇଁ ବ୍ୟବସ୍ଥା କରିବା କଥା।
ହୁଁ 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 ହୁଁ
ସରକାର ଏଇଟା ନୁହେଁ ଯେ ତ ପ୍ରତ୍ୟେକ ଦିନ ତୁମକୁ ଚାଉଳ ଦେଇଦେବ, ଖାଇବ, ବସିବ, ଶୋଇବ, ସେ ଉପରେ ନାହିଁ ନା।
ସରକାର ତ ଚାଉଳ ଦେଇକି ଆମକୁ ଦଉଛନ୍ତି ଚାଉଳ, ଆମେ ତ ମୁହଁ ପାଇଯାଇଛୁ ସରକାରୀ ଚାଉଳ ଖାଇବାରେ, ଆଉ ଏବେ କହିଲେ କଣ ହବ?
ଦଉଛି, ଦଉଛି। ସରକାର ଯାହା, ସରକାର ବି ଯାହା ଦଉଛନ୍ତି, ବହୁତ କିଛି ଦଉଛନ୍ତି।
ଆଚ୍ଛା, ଆପଣ ମତେ କୁହନ୍ତୁ, ନୂଆପଡ଼ାରେ ବର୍ତ୍ତମାନ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି, ତିନି ଦଳ ପୁରା ଟକରା ଟକରିରେ ଅଛନ୍ତି, ଆପଣଙ୍କୁ ଲାଗୁଛି କୋଉ ହାୱାଟା ଏଠି ଅଧିକ ବହୁଛି?
ଆଜ୍ଞା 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 ଆଜ୍ଞା। ଦେଖନ୍ତୁ, ଏଇଟା ହେଉଛି ଉପନିର୍ବାଚନ।
ହୁଁ
ଆର ଆଗରୁ 24 ବର୍ଷ ନବୀନ ପଟ୍ଟନାୟକ ଶାସନ କରୁଥିଲେ।
ହୁଁ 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 ହୁଁ
ତ ବର୍ତ୍ତମାନ କ'ଣ ହେଲା ଯେ ଏଇ ଉପନିର୍ବାଚନ ଆମେ ଏଠି ବିଜେଡି ସରକାର ପାଇଁ ଆମେ ବିଜେଡ଼ିକୁ ଭୋଟ ଦେଇଥିଲୁ।
ଆଚ୍ଛା।
ତ ବିଜେଡି ଏଠି ଜିତିଲା, କିନ୍ତୁ ଉପରେ ସରକାର କଲା ବିଜେପି।
ହୁଁ ବିଜେପି।
ତ ଆମେ ଏଠି ସେଇ ବିଜେଡି ସରକାରରେ ଆମେ ଭାବିଲୁ ଆମେ ଲସ୍ ଖାଇଲୁ ବୋଲିକି।
କାହିଁକି ଲସ୍ ଖାଇଲୁ ଭାବିଲେ?
ସେଇଟା ଦେଖନ୍ତୁ।
ସବୁବେଳେ ଶାସନରେ ରହିବେ ନା କଣ?
ହଁ, ସେୟା ଭାବୁଥିଲୁ ଆମେ ସେୟା ଭାବୁଥିଲୁ।
ହଁ, ନା ବିରୋଧୀ ଦଳ ଏବେ ରହିଲା ପରେ ଭଲ ଲାଗୁନି ବୋଧେ?
ନା, ବିରୋଧୀରେ ଭଲ ଲାଗୁଛି, କିନ୍ତୁ ବିରୋଧୀରେ ରହିକି ଲାଭ କ'ଣ?
ହଁ।
ଆମ ଏରିଆ ପାଇଁ ଲାଭ କ'ଣ?
ଆଚ୍ଛା
ତ ସେଥିପାଇଁ ଆମେ ଚାହୁଁଛୁ, ଯେହେତୁ ଆମକୁ ସୁଯୋଗଟି ମିଳିଛି ବାଇ ଇଲେକ୍ସନ୍, ତ ସେଥିପାଇଁ ଆମେ ଭାବୁଛୁ ଆମେ ସରକାରରେ ହିଁ ଯିବୁ ବୋଲିକି ଭାବୁଛୁ।
ଆଚ୍ଛା, ଏପଟେ ଟିକେ ମଉସାଙ୍କ ପାଖକୁ ଆସିଯିବା। ମଉସା, ଭାଇ ତାଙ୍କ କଥା କହିଲେ ଯେ କିଛିଟା ଜିନିଷ ସରକାର ପୂରଣ କରିଛନ୍ତି, ଆଉ କିଛି ଆଶା ଅଛି ଦେଖେଇଛନ୍ତି ପୂରଣ ହବ। ଏଠି ଉପନିର୍ବାଚନ ବର୍ତ୍ତମାନ ଚାଲିଛି, କଣ ଆଶା ରହୁଛି?
ହଁ, ସେଇ ବିଜେପି ଆସିବ ବୋଲି ଆଶା ଅଛି ଆଉ।
ଆଶା ଅଛି। କାହିଁକି ଲାଗୁଛି ବିଜେପି ଆସିବ ବୋଲି?
ହଁ, ସେଭଳିଆ ମାନେ
କାହିଁକିନା ନୂଆପଡ଼ାବାସୀ ଦିନେ ବିଜେଡିକୁ ବି ବାଛିଥିଲେ।
ହଁ ବାଛିଥିଲେ, ଏବେ କିନ୍ତୁ ବିଜେପି ଆସିବ ବୋଲି ଆଶା ଅଛି ଆଉ।
ହୁଁ କାହିଁକି
ମାନେ ଲୋକଙ୍କର ସେଇଭଳିଆ।
ଚିନ୍ତାଧାରା ବଦଳି ଯାଇଛି?
ହଁ,
ଆଚ୍ଛା, ନବୀନ ବାବୁ ଆସୁଛନ୍ତି?
ଆସିବେ ନବୀନ ବାବୁ।
ଆସୁଛନ୍ତି ଏବେ?
ହଁ, 3 ତାରିଖ ଆସିବେ ସିଏ।
ହୁଁ
3 ତାରିଖ ଆସିଲେ ବି କିନ୍ତୁ ବିଜେପି ସରକାର ହିଁ ଗଢ଼ିବ ଏଠି।
କିଛି ଫରକ ପଡିବନି?
ନାଇଁ ନାଇଁ ନାଇଁ
ମୁଡ ଚେଞ୍ଜ ହବନି? ଆପଣ ମୁଡ ଚେଞ୍ଜ ହବନି?
ନାଇଁ, ପକ୍କା।
ପକ୍କା? ବାପରେ ବାପ, ଭାଇ ଆମର ପୁରା ଷ୍ଟ୍ରେଟ୍ କହୁଛନ୍ତି ମୋ ମୁଡ ଜମା ଚେଞ୍ଜ ହବନି। ଏପଟେ ପୁରା ମାନେ ଠିଆ ହେଇଥିଲେ ମୁଁ ଯେମିତି ବୁଲିଲା ବେଳକୁ ସବୁ ମାନେ AK-47 ଧରିକି ଯେମିତି ମୁଁ ବୁଲୁଛି। ଭାଇ, ତମର ଅସୁବିଧା, ତମେ ପଳଉନ ନହେଲେ।
ନାଇଁ, ଆମର ଭଲ ଅଛି।
ତମର ଭଲ ଅଛି ତ?
ହଁ।
ଦେଖ, ଏବେ ଖସୁଥିଲେ ଦେଖିକି ରହିଲେ।
ନା, ମୁଁ ଖସୁନି।
ଖସୁନଥିଲେ ନା?
ନା।
ତାହେଲେ ତମେ ବହୁତ ଭଲ, ତମ ହସଟା ବି ବହୁତ ଭଲ।
ହଁ।
ଆଚ୍ଛା, ଇଏ ଯୋଉ ଖୁସି ଅଛ, ଇଏ ନିର୍ବାଚନ ଖୁସି କି?
ହୁଁ। ହଁ, ଖୁସି ଖୁସି।
ହଁ, କଣ ଖୁସି?
ଯୋଉ ଭୋଟ ଯୋଉ ସରକାର ଆସିବ, ସେଇଟା ତ ଖୁସି ଆଉ।
ହୁଁ, ଯିଏ ବି ସରକାର ଆଇଲେ ଖୁସି ତମେ?
ଖୁସି।
ହଁ, ଆମେ ସବୁଆଡିଆ, ଖାଲି ଆମର କାମ ଦରକାର।
ହଁ। ସବୁଆଡ଼େ। ଦରକାର।
ଆଚ୍ଛା, ଆସିଛନ୍ତି ନେତାମାନେ କଣ କହୁଛନ୍ତି?
ନେତାମାନେ ଆସୁଛନ୍ତି, ଆମେ କାମ ଦେବୁ, ଆମେ ଇଏ କରିବୁ, ଆମେ ସବୁ ସଲ୍ଭ କରିବୁ।
ହୁଁ
ହେଲେ ଯେଉଁ ସରକାର ଆସିଲେ ତା କାମ ତ ସେ କରିବ।
ହୁଁ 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 ହୁଁ
ଆମେ ତ ଦଲାଲ ନୁହେଁ। ଯାଏ ଦଲାଲ ମାନେ ସେଗୁଡ଼ା ବୁଝିବେ।
ଦଲାଲ ମାନେ?
ଦଲାଲ ମାନେ ଯେଉଁମାନେ କାମ ନିଅନ୍ତି, ସେମାନେ ଦଲାଲ ହେଲେ।
ଆଚ୍ଛା।
ଆଚ୍ଛା, ଏଇଟା ଇଲେକ୍ସନ୍ ବାଇ ଇଲେକ୍ସନ୍।
ହଁ ହଁ
ଯେତେ ସରକାର ମାନେ ଏବେ ନବୀନ ସରକାର ଥିଲା, ନବୀନ ଗଲା, ମୋହନ ସରକାର ଆସିଲା।
ହୁଁ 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 ହୁଁ
ପଇସା ଗୁଡ଼ାକ ଯେତେ ଯେନ୍ ଆଡ଼େ ବାଟୁଛନ୍।
ହୁଁ ପଇସା ବାଣ୍ଟୁଛନ୍ତି?
ଯେଉଁ ନାଇଁ, ପଇସା ବାଟି କରି ସେମାନେ ଯାଉଛନ୍।
ହୁଁ, କିଏ ବାଣ୍ଟୁଛି ପଇସା?
ସେ କଥା କହୁନି।
ସେ କଥା ଆମେ କହିବାନି।
ନାଇଁ।
ପଇସା କିନ୍ତୁ ବଣ୍ଟା ଚାଲିଛି ବୋଲି ଜଣା ପଡୁଛି।
ପଇସା ରାସ୍ତାରେ ଧରା ପଡ଼ିଥିଲା 70 ଲକ୍ଷ ଟଙ୍କା।
ଆଚ୍ଛା, ହଁ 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 ପଇସା ବାଣ୍ଟିଲେ କଣ ଲୋକ ମୁଡ ପରିବର୍ତ୍ତନ କରିଦିଅନ୍ତି?
ସେଇଟା ତ ଆପଣ ବି ନ୍ୟୁଜ୍। ନାଇଁ, ଆପଣ ଶୁଣିଥିବେ, ପଇସା 70 ଲକ୍ଷ ଟଙ୍କା ଧରା ପଡ଼ିଥିଲା।
ହୁଁ ହୁଁ ହୁଁ
ସେ ଯୋଗୁଁ ଏବେ ପୋଲିସ ବି ଇନକ୍ୱାରି ଚାଲିଛି, ପଇସା ଯିବ କୁଆଡ଼େ।
ହୁଁ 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 ନା, ଆପଣଙ୍କୁ କଣ ଲାଗେ ଯେ ଲୋକମାନେ ପଇସା ନେଇକି ବଦଳି ଯାଆନ୍ତି କି?
ସେ ହୁଁ, ବଦଳି ଯାଆନ୍ତି।
ବଦଳି ଯାଆନ୍ତି? ଆପଣଙ୍କୁ କିଏ ଏମିତି ଯାଚନ୍ତି?
ନାଇଁ, ଆମେ ତ ସେ ପଇସା ଗୁଡ଼ାକ ଜାଣେ।
ମୁହଁରେ ମନା କରିଦିଅ ସିଧା, ଆମ ଭୋଟ ଆମେ ଦବୁ, ପଇସା କାହିଁକି ଦବୁ ଆମେ, ଆମ ଅଧିକାର ଆମେ ଦବୁ।
ଆମ ଭୋଟ ଆମେ ଦେବୁ। ହଁ, ଆମେ ଆଜି ତ ପଇସା ଖାଇନି ଆଉ ପଇସା ସେମିତି ଦଉଛୁ।
ହୁଁ, ବଢିଆ କଥା ଭାଇ ଆମର କହୁଛନ୍ତି, ଆମର ଅଧିକାର ଆମେ ଭୋଟ ଦବୁ, ଆମେ 500 ଟଙ୍କାରେ ମୁଣ୍ଡ ବିକିବୁନି।
ନାଇଁ।
କ'ଣ କହିବେ ଯୋଉମାନେ ଏମିତି କରୁଛନ୍ତି?
ଯେଉଁମାନେ ଖାଉଛନ୍ତି ସେମାନେ ମୁଣ୍ଡ ଇଏ କରନ୍ତି, ଆମେ ପଇସା ଖାଇବୁନି।
ପଇସା ଖାଇବୁନି, କିନ୍ତୁ ନେତା ଆମେ ବାଛିବୁ ଆମ ହିସାବରେ।
ନାଇଁ। ହଁ, ଆମ।
ମଇଦାନରେ ଭାଉଜ।
Special partner
Bharat Masala, the taste of New India.